ନୋ ମାମା, ଏଇଟା ଥାଉ ଟିକେ ଥାଉ। ଦେଖ, ମୁଁ ବି ଲଗେଇଛି, ମାମା ଲଗେଇଛି, ଗୁଡୁ ବି ଲଗେଇବ। ନୋ, ଏଇଟା ଥାଉ। Hello friends, welcome to my channel Mummy and Tanvi. ଆଶା କରୁଛି ଆପଣ ସମସ୍ତେ ଖୁବ୍ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ, ଇନଫ୍ୟାକ୍ଟ ବହୁତ ଖୁସି ଅଛୁ। ଏବେ ଆମେ ବାହାରିଛୁ ମାର୍କେଟ। ପାଖାପାଖି 3ରୁ 3.5 ମାସ ହେବ ନୋ ମାର୍କେଟିଂ, ନୋ ସପିଂ। ତ ଏତେ ଦିନ ପରେ ମାର୍କେଟ ଯାଉଛୁ। ତମେ ହଁ, ତମକୁ ତ ମୁଁ ନେବିନି, ସେ ରହିବ ମାମୁଁ ଘରେ, କାରଣ ଛୋଟ ଛୁଆ, ସେ ମାସ୍କ ବି ପିନ୍ଧିପାରିବନି ଆଉ ଗହଳି ବି ଥିବ, ତ ତାକୁ ଆମେ ନେବୁନି। ସିଏ ଆଉ ବିଭୁନ ମାମୁଁ ଘରେ ରହିବେ। ବହୁତ କଷ୍ଟ। ଏନିୱେଜ୍, କିନ୍ତୁ ସିଏ ମସ୍ତ ସେଠି ଏନ୍ଜୟ କରିବ। ସେଠି ପୂଜୁ ମମି, ରୋଜୁ ମମି, ମାମୁଁ, ଅଜା, ବୋଉ ସମସ୍ତଙ୍କ ସହିତ ଖେଳିବ। ସିଏ ବି ବହୁତ ଦିନ ପରେ ଯାଉଛି ବାହାରକୁ, ତାକୁ କୁଆଡ଼େ ନେଉନଥିଲି, ଇନଫ୍ୟାକ୍ଟ ଘରକୁ ବି ନେଉନଥିଲି। ଆଉ ତ ଆମେ ଯାଉଛୁ ମାର୍କେଟ, ଦେଖିବି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ସପିଂ କଲି। ଚାଲନ୍ତୁ ଯିବା, let's go. ମାସ୍କଟା କାଇଁ ନଉଛୁ? କ'ଣ? ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ମୁଁ କହିଲି ମୁଁ ତମକୁ ତତେ ଆଜି ମୁଁ ମାର୍କେଟ ନେବିନି, ସେ କେମିତି ମୁହଁ କରୁଛି କହିଲ? ଜାଣିଛି ଏଠି ବୁଲିବାକୁ ଯିବୁ। ମାମୁନୁ ଚାଲନ୍ତୁ ତା ବ୍ୟାଗ୍ ଦେଖି।
ଫ୍ରେଣ୍ଡସ୍ ମାନେ, ଗେସ୍ କରନ୍ତୁ ଆମେ ଏବେ କେଉଁଠି ଯାଉଛୁ। ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। ୟେସ୍, ଆମେ ଏବେ କଟକ ଯାଉଛୁ ସପିଂ କରିବା ପାଇଁକା। କିଛିଟା କଟନ୍ ଶାଢ଼ୀ ଆକ୍ଚୁଆଲି ମାଆଙ୍କର କିଣିବାର ଥିଲା, ତ ସେ କହିଲେ କି ଏତେ ଦିନ ପରେ ଆସିଛେ ଆଉ ଭୁବନେଶ୍ୱର କାହିଁକି, ଚାଲ କଟକ ଯିବା, ସେଠୁ କିଣିକି ଆଣିବା। ଆଉ ଭୁବନେଶ୍ୱରରେ ବି ବଢ଼ିଆ ବଢ଼ିଆ ଶାଢ଼ୀ ଦୋକାନ ଅଛି, ଯେଉଁଠିକି ବଢ଼ିଆ ବଢ଼ିଆ ମାନେ କଲେକ୍ସନ୍ ଥାଏ। ଆଉ ମାନେ ମୋର ତ ମାର୍କେଟ ବିଲ୍ଡିଂରୁ ହିଁ ସବୁ ମିଳିଯାଏ ମୋତେ, ସେଇଟା ମୋ ପାଇଁ ମାନେ ବଢ଼ିଆ ହିଁ ଜାଗା, ମୋତେ ପୁରା ମେଳା ବୁଲିଲା ଭଳିଆ ଲାଗେ। ଏନିୱେଜ୍, କିନ୍ତୁ ମା ମାନେ ମୋ ଇନଲସ୍ଙ୍କ ଫ୍ୟାମିଲି, ସେମାନେ ଆଗରୁ କଟକରେ ସେଟେଲ୍ ଥିଲେ, ତ ତାଙ୍କର କିଛିଟା ପସନ୍ଦିଦା ସପ୍ ଅଛି। ତା ଭିତରୁ ଯେମିତିକି ସଗୁନ ବୋଲି ଗୋଟେ ସପ୍, ଯେଉଁଠିକି ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମିଳେ, ନାଇଟିସ୍ ମାନେ ମିଳେ, ନାଇଟ୍ ୱିୟର୍ ସବୁ ସେଇଠି ବି ମିଳେ। ତ ସେଠିକି ଯାଉଛୁ ଆମେ ଏବେ କିଣିବାକୁ। ଚାଲନ୍ତୁ ଯିବା ଆମ ସହିତ ସଗୁନ।
କଟକରେ ଦେଖନ୍ତୁ, ମାନେ ଭିଡ଼ ତ ଅବଭିୟସଲି ଜାଗା ଭିଡ଼ ଟିକେ ରହିବ, ବଟ୍ ଏବେ ରାସ୍ତା ଗୁଡ଼ା ଆଉ ଟିକେ ବେଶୀ ଚଉଡ଼ା ଚଉଡ଼ା ଲାଗୁଛି ନା ବାପା? ରାସ୍ତା ଗୁଡ଼ା ଟିକେ ଚଉଡ଼ା ଲାଗୁଛି, ବଟ୍ ହଁ, ଦୋକାନ ବଜାର ବି କିଛି କିଛି ନୂଆ ହେଇଯାଇଛି ଆଉ ବହୁତ ସାରା ଜିନିଷ ଟିକେ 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 ମାନେ ନୂଆ ନୂଆ ବି ଲାଗୁଛି। ବଟ୍ ଏଗେନ୍ ହଁ, ଭଲ ବି ଲାଗୁଛି, ଯେହେତୁ ମାନେ ବହୁତ ପୁରୁଣା ମାନେ ସମ୍ପର୍କ କଟକ ସହିତ ଆମର। ଆମେ ମାନେ ରହୁଥିଲୁ ଏଇଠି। 2010ରେ ପ୍ରୋବାବ୍ଲି ଆମେ ଗଲୁ ଭୁବନେଶ୍ୱର।
ରାସ୍ତା କାହିଁ ଭଲ କରୁନାହାନ୍ତି ଆରେ, ଏତେ ଚକର ଚକର ହଉଛି।
ରାସ୍ତା ମାନେ ଆକ୍ଚୁଆଲି ଏକ୍ସପାନସନ୍ କି ଆଉ ଗୋଟେ ଏଇଟା ରିଜନ୍ ହେଇଥାଇପାରେ, ଯେହେତୁ ଏଇଟା ମାନେ ଏବେ କଟକ ଭୁବନେଶ୍ୱର ସବୁଠାରୁ ବଡ଼ ବସଷ୍ଟାଣ୍ଡ ବାଦାମବାଡ଼ି ବୋଧେ। ମେ ବି ଯଦି ମୁଁ ଭୁଲ ଥିବି, ତାହେଲେ ମୋତେ କରେକ୍ସନ୍ କରିବେ, ବଟ୍ ମୋତେ ଲାଗୁଛି କି ସବୁଠାରୁ ବଡ଼ ବସଷ୍ଟାଣ୍ଡ ଏ ବାଦାମବାଡ଼ି ହିଁ। ତ ସେଥିପାଇଁ ଆଉ ଯେହେତୁ ସବୁଠାରୁ ବିଜି ବସଷ୍ଟାଣ୍ଡ ବି ଆପଣ କହିପାରିବେ, ତ ମାନେ ଏଇଠିକି ରାସ୍ତା କାମ ହେଲେ ଗାଡ଼ି ଗୁଡ଼ାକ ଆସିବା ପ୍ରୋବ୍ଲେମ୍ ହେବ। ମେ ବି ସେଥିପାଇଁ ସେମାନେ ଫୁଲି କେବେ ଏଇଟା ରିପେୟାର କରୁନାହାନ୍ତି, ଏମିତି ଅଳ୍ପ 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 କରିକି ରିପେୟାର କରୁଛନ୍ତି। But again, government should look after this things. ଦେଖନ୍ତୁ, ଏବେ ଆମେ ଅଲମୋଷ୍ଟ ହେଇଗଲେଣି ବାଦାମବାଡ଼ି। ବାଦାମବାଡ଼ି ଅଲମୋଷ୍ଟ ହେଇଗଲେଣି, ବାଦାମବାଡ଼ି ଛକ। ସେ ବାଦାମବାଡ଼ି ଛକରେ ଆପଣ ପହଞ୍ଚିଲେ ଜାଣିବେ କେମିତି, ଲେଫ୍ଟ ସାଇଡ଼କୁ ଦେଖିଦେବେ, ଆପଣଙ୍କର ବସଷ୍ଟାଣ୍ଡ ଥିବ ଆଉ ଫ୍ରଣ୍ଟରେ, ଏକ୍ଜାକ୍ଟଲି ଫ୍ରଣ୍ଟରେ ଅଛି ଆପଣଙ୍କର ଗଣେଶଜୀଙ୍କର ମନ୍ଦିର, ତାକୁ ସିଦ୍ଧିବିନାୟକ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର। ତ ଆପଣ ଜାଣିନେବେ କି ହଁ, ମାନେ ମୁଁ ବାଦାମବାଡ଼ିରେ ପୁରା ପହଞ୍ଚିଗଲି ଛକ ସାମ୍ନାରେ। ଦେଖିବେ, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏ ବସ୍ ଗୁଡ଼ାକ ସବୁ ଆସିଗଲାଣି, ତ ଆପଣ ଜାଣିନେବେ କି ନାଇଁ, ବାଦାମବାଡ଼ି, ନିୟର ଟୁ ବାଦାମବାଡ଼ି ଚୌକ, ବାଦାମବାଡ଼ି ହେଇଗଲାଣି ବୋଲି ଜାଣିବେ। ଆହୁରି ବି ବହୁତ ସାରା ଜିନିଷ ଅଛି। ଡାହାଣ ପଟେ ଆପଣଙ୍କର ଆସିଯିବ, ହଲ୍ଟା ଗୋଟେ ଥିଲା।
ନିଶାମଣି।
ନାଇଁ, ନିଶାମଣି ପଛରେ ଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସେଇଟା। ବାଦାମବାଡ଼ି ଛକରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜୟଶ୍ରୀ ବୋଧେ ଏଇଟା। ଜୟଶ୍ରୀ ନା? ଜୟଶ୍ରୀ ହଲ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଟା ଦେଖନ୍ତୁ ଲେଫ୍ଟ ସାଇଡ଼୍। ଏଇଟା ତ ସବୁ ରହିଲା। ଏଇଠି ବାଦାମବାଡ଼ି ଥାନା ବି ଲେଖା ହେଇଛି, ଦେଖନ୍ତୁ, ଦେଖିପାରିବେ ଏଇଟା ଆପଣ, କ୍ୟାମେରା କ୍ଲିୟର। ହଁ, ବାଦାମବାଡ଼ି ଥାନା ବି ଦେଖିପାରିବେ। ଆଉ ଏକ୍ଜାକ୍ଟଲି ଦେଖନ୍ତୁ, ସେଇଠି ସାମ୍ନାରେ ପୁରା ବସିଛନ୍ତି ଗଣପତି ବାବା। ଦେଖନ୍ତୁ, ଦେଖାଉଛି, ଏଇ ସାମ୍ନାରେ ଅଛନ୍ତି, ଦେଖୁଛନ୍ତି ତ?
ଟିକେ ଜୁମ୍ କର।
ଦେଖନ୍ତୁ, ଗାଡ଼ି ଯାଉଛି। ହଁ, ଭାଇ ଆମର ଆସି ଆଗରେ ଛିଡ଼ା ହେଇଗଲେ ପୁରା। ସରି ଭିଉଅର୍ସ। ଦେଖନ୍ତୁ, ଆପଣ ଏଇଠୁ ଦେଖିପାରୁଥିବେ ପୁରା। ଆଉ ୟା ପରେ ନେକ୍ସଟ ଆମେ ରାଇଟ୍ ଟର୍ନ ନେଲେ ଯାଉଛନ୍ତି ଦୋଳମୁଣ୍ଡି ଛକ ଦେଇକି ଆମେ ଯିବୁ ସଗୁନକୁ, ସଗୁନ।
ଛକରେ ବଡ଼ ଠାକୁର।
ଦୋଳମୁଣ୍ଡି ଛକରେ ଆକ୍ଚୁଆଲି ଛକଠାରୁ, ମାନେ ଏକ୍ଜାକ୍ଟଲି ଛକ କହିଲେ ବି ହେବ, ଛକରେ ଆକ୍ଚୁଆଲି ଆମର ମହାବାହୁଙ୍କ ମନ୍ଦିର, ଶ୍ରୀ ଶ୍ରୀ 108 ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଏଇଠି ଯେଉଁଠି ଆମର ଗୋଟେ ଇଏ ସ୍ପେସ୍ ଗୋଟେ ଅଛି, ସେଇଠି ମାଉସୀ ମାଙ୍କ ମନ୍ଦିର ଅଛି। ଆଉ ଏଇଠି ଆମର ରଥ ବି ଥୁଆ ହେଇଥାଏ। କାରଣ ଏବେ ତ ଏସବୁ ମାର୍କେଟ ଅଛି, ଦେଖାହେଉନି। ଆମେ ଆସିବା ଏଇଠି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇଠି ଇଭିନିଂରେ ବହୁତ ସାରା ମାନେ ଫୁଡ଼୍ ମିଳିଯାଏ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବାଁ ପଟେ ଦେଖନ୍ତୁ, ଗୋଟେ ଦୋକାନ ଅଛି, ବିନାୟକ ସୁଇଟ୍ସ ଥିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ହଁ, ଏଇ ବିନାୟକ ସୁଇଟ୍ସ, ଏଇଟା ମୋର ଗୋଟେ ସାଙ୍ଗ ସଚିନର। ତା ସହିତ ବି ବହୁତ ଦିନ ଦେଖା ହେଇନି, କଟକ ଛାଡ଼ିଲା ପରେ ଆସିବା ହେଉନି, ତ ମେ ବି ସେଥିପାଇଁ ଦେଖା ହେଇପାରୁନି। ବଟ୍ ଏଗେନ୍ ଆମେ କେତେବେଳେ ଟାଇମ୍ ନେଇକି ତା ପାଖକୁ ଆସିବା। ଏବେ ଅଲମୋଷ୍ଟ ଆମେ ଗୁଞ୍ଜନ ପାଖାପାଖି ହେଇଗଲେଣି, ବଟ୍ ଗୁଞ୍ଜନକୁ ମୁଁ ଖୋଜୁଛି ଆକ୍ଚୁଆଲି, ଗୁଞ୍ଜନ କେଉଁଠି ଅଛି? ଓ ସରି, ସଗୁନ, ସଗୁନ, ମୁଁ ଗୁଞ୍ଜନ କହୁଛି, ସଗୁନ, ହଁ, ସଗୁନ। ତ ଆମେ ଏବେ ଏଇଟା ବଜ୍ରବାଟୀ ରୋଡ଼ ଆକ୍ଚୁଆଲି। ତ ଏଇଠୁ ଆମେ ଟିକେ ୟୁଟର୍ନ ନେଇକି ଯିବା ସଗୁନକୁ, ଆଉ ଦେଖିବା କ'ଣ କ'ଣ ଭାଇ ଆମର ସେଠି ରଖିଛନ୍ତି ଆଉ କ'ଣ ଆମେ ସବୁ ଆଣୁଛୁ। ଚାଲନ୍ତୁ ଯିବା ସଗୁନରେ ଦେଖିବା ଆଉ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସି ପହଞ୍ଚିଗଲୁ, ସଗୁନ ଫ୍ରଣ୍ଟରେ ଅଛୁ। ବାପା ମା ଅଲରେଡ଼ି ଗଲେଣି ଭିତରକୁ, ଚାଲନ୍ତୁ ଯିବା ଆମେ। ସି, କଟକର ବହୁତ ହି ପୁରୁଣା ଦୋକାନ।
ଆଉ ବଢ଼ିଆ ବଢ଼ିଆ ମାନେ ଶାଢ଼ୀ ସେଠୁ ମିଳେ। ମାଆଙ୍କର ବହୁତ ଫେଭରେଟ୍ ଏଇ ଦୋକାନଟା, ଏଇଠୁ କିଣିବାକୁ ସେ ଭଲ ପାଆନ୍ତି। ଆଉ ଆର ଏକ୍ଜାକ୍ଟଲି ତଳେ ଗୋଟେ ବ୍ଲାଉଜ୍ ମନ୍ଦିର ବୋଲିକି ଅଛି, ସେଇଟା ବି ଦେଖେଇବି। ସେଠି ବି ବଢ଼ିଆ ଆଇଟମ୍ ମିଳେ, ମୁଁ ଯିବି ଦେଖେଇବି ଆପଣଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ କଟକ ଭୁବନେଶ୍ୱର ହାଇୱେରେ ଅଛୁ। ଆଉ ଏଇ ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ରେଡ଼୍ରେ, ମେ ବି କ୍ୟାମେରାରେ ଏତେ କ୍ଲିୟର ଆସୁନଥିବ, ବଟ୍ ସେଇଟା ହେଉଛି ବିଜୟ ଢାବା, ଫେମସ୍ ବିଜୟ ଢାବା। ଆଉ ଏଇଠି ବି ଦିନେ ଆସିବୁ ଆମେ ତ, ବଟ୍ ଏବେ ନୁହେଁ, ଆଉ କିଛି ଦିନ ଯାଉ। ଏବେ ତ ରିସେଣ୍ଟଲି ସବୁ ଖୋଲାଖୋଲି ହେଲା, ତ ଆଉ କିଛି ଦିନ ଯାଉ, ଆମେ ଆସିବୁ। ଆସିଲେ ୟା ପରେ ବି ଆମେ ବନେଇବୁ, ଗୋଟେ ଭିଡ଼ିଓ ବନେଇବୁ। ଏଇଟା ସିନ୍ସ 1990 ୟା। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା ଏନ୍ଏଚ୍ରେ ଯାଉଛୁ। ଆଉ ହାର୍ଡ଼ଲି ଆମକୁ 10 minutes, 10 to 15 minutes max ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ତାପରେ ମୁଁ ଇନଲସ୍ ଘରୁ ଝିଅକୁ ପିକଅପ୍ କରିବୁ। ଝିଅ ଆଉ ଗୋଟେ ପୁତୁରା ସେଇଠି ଅଛି, ଜଣକୁ ପିକଅପ୍ କରିବୁ। କରିକି ତାପରେ ଆମେ ଏଗେନ୍ ଘରକୁ ରିଟର୍ନ କରିବୁ ଆଉ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆମ ସପିଂ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ଟିକେ ବାହାରକୁ ଆସିକି। ଆଉ ବଟ୍ ବହୁତ କିଛି ସପିଂ ବାକି ବି ରହିଗଲା, ନେକ୍ସଟ କେବେ ଗୋଟେ କରିଦେବୁ। ବହୁତ ଲେଟ୍ ବି ହେଇଗଲାଣି। ଝିଅକୁ ଏତେ ଦିନ ପରେ ଛାଡ଼ିକି ଆସିଛି ତ ଖୋଜୁଥିବ, ବ୍ୟସ୍ତ ହେଉଥିବ। ତ ପଳେଇଲୁ ଆମେ ଏବେ। ଏବେ ଫ୍ରେଶ୍ ହେଇକି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଝିଅକୁ ଆଣିବାକୁ ଯିବୁ।
ତ ଫ୍ରେଣ୍ଡସ୍ ମାନେ, ଏବେ ଘରେ ସବୁ ଜିନିଷପତ୍ର ଥୋଇକି ଟିକେ ଫ୍ରେଶ୍ ହେଇଗଲୁ। ଆଉ ଏବେ ଯାଉଛୁ ଆମେ ଝିଅକୁ ଆଣିବାକୁ। ବାହାରକୁ ଯାଇକି ଆସିଲୁ ତ ଟିକେ ମାନେ ଡାଇରେକ୍ଟ ଆସିକି ନେଇଯାଇ ପାରିଥାନ୍ତୁ, ସାନିଟାଇଜ୍ ହେଇଯାଇଥିଲୁ, ହେଲେ ବି ଭଲ ଲାଗିଲାନି। ଘରକୁ ଗଲୁ, ଟିକେ ଫ୍ରେଶ୍ ହେଇକି ଟିକେ ଖାଇ ପିଇକି ଆସିଲୁ, ଝିଅକୁ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ ସେଠି। ଚାଲନ୍ତୁ। ହ୍ୟାଲୋ, ହାଏ। ତ ଏବେ ଆମେ ପହଞ୍ଚିଗଲୁ ଘରେ। ଗୁଡୁ ହାଏ କରୁଛି। ଆସିଲା ବେଳକୁ ଝିଅ ଶୋଇପଡ଼ିଥିଲା। ଦେଖନ୍ତୁ, ପୁରା ମାନେ ଆଖି ପୁରା ନିଦ ନିଦ, ପୁରା ଖେଳିକି ପୁରା ହାଲିଆ ହେଇଯାଇଛି। ହାଏ, ହ୍ୟାଲୋ ଏଭ୍ରିୱାନ୍। ଆଉ ଦେଖନ୍ତୁ, ମୁଁ ଘରକୁ ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ପରେ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଘର ଭିତରକୁ। ଇଏ ମୋ ମମି, ଆଉ ବହୁତ ଦିନ ପରେ ଆସିଛି। ଆଉ ଇଏ ହେଉଛି ରୋଜୁ। ସ୍ୱର୍ଣ୍ଣାଞ୍ଜଳି ଲାଇଫ୍ ତ ଦେଖୁଥିବେ ଆଉ ଜାଣିଥିବେ, ତା ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ୍ କରୁନି ତାକୁ। ଆଉ ଯିଏ କ୍ୟାମେରା ଧରିକି ଛିଡ଼ା ହେଇଛି ସିଏ ହେଉଛି ନଟଙ୍କି, ମୋ ପୂଜୁ। ଆଉ ବାବା ଆଉ କାହ୍ନା ସେପଟେ ଅଛନ୍ତି। ଆକ୍ଚୁଆଲି କାହ୍ନା ଟିକେ ଦାଢ଼ି ଫାଢ଼ି ରଖିଦେଇଛି ବୋଲି ଝିଅ ଟିକେ ତାକୁ ଦେଖିକି ଡରୁଛି, ସେଥିପାଇଁ ସେ ଏଠିକି ବେଶୀ ଆସୁନି। ଆଉ ବାସ୍, ତ ଏତେ ଦିନ ପରେ ଆସିଲି, ମୋତେ ତ ଇଚ୍ଛା ବି ହେଉନି ଯିବାକୁ, ହେଲେ ଯିବାକୁ ପଡ଼ିବ। ସେ ମୋତେ କହିକି ଆଣିଛନ୍ତି ବେଶୀ ଟାଇମ୍ ରହିବନି, ଜଲ୍ଦି ଆସିବ, ମୋର କାମ ଅଛି। ମୁଁ କହିଲି ହଁ, ଜଲ୍ଦି ପଳେଇବା, କିନ୍ତୁ ମୋତେ ସତରେ ଜମା ଯିବାକୁ ଇଚ୍ଛା ହେଉନି। ତ ହଉ, ମୁଁ ଯାଉଛି ଟିକେ ଖାଇଦେବି କ'ଣ ହେଇଛି ଘରେ, ତାପରେ ବାହାରିବୁ ପୁଣି ଯିବା ଘରକୁ। ବାଏ ବାଇ।
କ'ଣ ଖାଉଛୁ? କ'ଣ ଖାଉଛୁ? ମାମୁଁକୁ ଦେଖିଲେ ହସୁଛୁ। ମାମୁଁ ଦେଖିଲେ କଣ ହସୁଛୁ?
ମାମୁଁ ପାଖରେ ତ ବେଶୀ ଗେଲ।
ମାଡ଼ିବ।
ଥରେ ଖା, ଥରେ ଖା।
ସବୁ ଖାଇଦେଇ ପଳଉଛନ୍ତି। ତୁ ଗୁରୁକୁ ଚିକେନ ଦେଲ?
ନା, ମଙ୍ଗଳବାର ବା। ବିଗୁନ, ଆଉ ଗୋଟେ ରୁଟି ଖା। ବଢିଆ ଡ୍ରେସ୍ ପିନ୍ଧୁ। ଚକୋଲେଟ୍।
ତାକୁ ଦେ ନା, ସେପଟେ ଦେ, ସେ ରଖିଦଉ।
ସାଙ୍ଗେ ସାଙ୍ଗେ ଧରିଦେଲା ଇ।
ବୁଲୁ।
ଟିକେଇ।
ତୁ ଘରକୁ ପଲେଇବୁ?
ସେଠି ରହିଯା, କାଲି ସକାଳୁ ଯିବୁ, ହେଲା।
ମାମୁନୁ, ମାମୁନୁ।
ବାଇ।
ତ ମାମା, ବାଏ ବାଏ।
ବାଇ। ଦିଅ, thank you. Okay.
କଣ କରୁଛ କି?
ଫ୍ରେଣ୍ଡସ୍ ମାନେ, ଏବେ ଆମେ ବାହାରିଲୁ ଘରକୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।